କ୍ରିକେଟ ବିଶ୍ୱକପ୍ରେ ହେବ କି ଆଉ ଏକ ଡ୍ରିମ୍ ମ୍ୟାଚ୍? ବିଶ୍ୱବାସୀ ଦେଖିବେ କି ଭାରତ ପାକିସ୍ତାନ ସେମିଫାଇନାଲ? ଭାରତ ସେମିଫାଇନାଲରେ ପହଞ୍ଚି ସାରିଥିବା ବେଳେ ପାକିସ୍ତାନର ସମ୍ଭାବନା କେତେ? ଭାରତ ପାକିସ୍ତାନ ସେମିଫାଇନାଲ ମ୍ୟାଚ୍କୁ ନେଇ ସୋସିଆଲ ମିଡିଆରେ ହେଉଛି ଟ୍ରେଣ୍ଡ। ତେବେ କେମିତି ପାକିସ୍ତାନ ଯିବ ସେମିଫାଇନାଲ ଏବଂ ରାସ୍ତାରେ କିଏ ସାଜିପାରେ କଣ୍ଟା, ଦେଖନ୍ତୁ ଏହି ରିପୋର୍ଟ।
ବଢ଼ିଲା ଉତ୍କଣ୍ଠା। ବିଶ୍ୱକପ୍ କ୍ରିକେଟ ସେମିଫାଇନାଲରେ ମୁହାଁମୁହିଁ ହେବେ କି ଭାରତ ପାକିସ୍ତାନ? ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବ କି ଲଢ଼େଇ? ବିଶ୍ୱକପ୍ରେ ଏଭଳି ଏକ ସମୀକରଣକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଶ୍ୱକପ୍ରେ ସେମିଫାଇନାଲର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ଟିମ୍ ଇଣ୍ଡିଆ ସେମିରେ ପ୍ରଥମ ଦଳ ଭାବେ ପହଞ୍ଚିଥିବା ବେଳେ ଦ୍ୱିତୀୟ ଦଳ ଭାବେ ପହଞ୍ଚିଛି ସାଉଥ ଆଫ୍ରିକା। ହେଲେ ତୃତୀୟ ଏବଂ ଚତୁର୍ଥ ଟିମ୍ ଭାବେ କିଏ ଯିବ ସେମିଫାଇନାଲ? ଦୁଇଟି ସ୍ଥାନ, କିନ୍ତୁ ରେସ୍ରେ ଚାରି ଦଳ, ଯେଉଁଥିରେ ଆଫଗାନିସ୍ତାନ ବି ରହିଛି। ଅଷ୍ଟ୍ରେଲିଆର ପ୍ରଦର୍ଶନକୁ ଦେଖିଲେ ଲାଗୁଛି ଦଳ ସେମିରେ ପ୍ରବେଶ କରିବ। ହେଲେ ଚତୁର୍ଥ ସ୍ଥାନ ପାଇଁ ଦାବିଦାର ଅଛନ୍ତି ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ। ଯଦି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ବିପକ୍ଷରେ ହାରିଯାଏ ଏବଂ ଇଂଲଣ୍ଡ ବିପକ୍ଷ ପାକିସ୍ତାନ ମ୍ୟାଚ୍ ଜିତେ, ତେବେ ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ ହୋଇପାରେ। ନଭେମ୍ବର 11ରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ପାକିସ୍ତାନ ଯଦି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ପରାସ୍ତ କରେ, ତେବେ ମୋଟ 10 ପଏଣ୍ଟ ରହିବ। ସେପଟେ ଆଫଗାନିସ୍ତାନ ଯଦି ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ଠାରୁ ହାରିବ, ତେବେ ପାକିସ୍ତାନ 10 ପଏଣ୍ଟ ପାଇବା ସହ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିବ। ଚଳିତ କ୍ରିକେଟ ବିଶ୍ୱକପ୍ରେ ଅପରାଜେୟ ରହିଛି ଭାରତ। ସମସ୍ତ 8ଟି ମ୍ୟାଚ୍ ଜିତି 16 ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଛି। ତା ତଳକୁ 8ରୁ 6ଟି ମ୍ୟାଚ୍ ଜିତି 12 ପଏଣ୍ଟ ପାଇଛି ଦକ୍ଷିଣ ଆଫ୍ରିକା। ଅଷ୍ଟ୍ରେଲିଆ 7ଟି ମ୍ୟାଚ୍ରୁ 5ଟିରେ ବିଜୟ ସହ 10 ପଏଣ୍ଟ ପାଇଛି। ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଉଭୟ 8ଟି ମ୍ୟାଚ୍ ଖେଳିଥିବା ବେଳେ 4ଟିରେ ଜିତି 8 ପଏଣ୍ଟ ପାଇଛନ୍ତି। ଯଦି ନ୍ୟୁଜିଲାଣ୍ଡ 9 ତାରିଖରେ ଶ୍ରୀଲଙ୍କାକୁ ପରାସ୍ତ କରେ, ତେବେ ତାର 10 ପଏଣ୍ଟ ହେବ ଏବଂ 11 ତାରିଖରେ ଇଂଲଣ୍ଡକୁ ଯଦି ପାକିସ୍ତାନ ହରାଏ, ତେବେ ପଏଣ୍ଟ 10କୁ ବୃଦ୍ଧି ପାଇବ। ଏଭଳି କ୍ଷେତ୍ରରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡର ରନ୍ ରେଟ୍ ଦେଖାଯିବ। ରନ୍ ରେଟ୍ ହାରରେ ସେମିଫାଇନାଲ ସ୍ଥାନ ପକ୍କା ହେବ। ଏଭଳି କ୍ଷେତ୍ରରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ବଡ଼ ସ୍କୋର ବ୍ୟବଧାନରେ ଜିତିବାକୁ ଉଦ୍ୟମ କରିବ ପାକିସ୍ତାନ। ଏମିତିକି ଏହି ରନ୍ ବ୍ୟବଧାନ 250 ଉପରେ ରହିବା ଜରୁରୀ। ଚଳିତ ବିଶ୍ୱକପ୍ରେ ଇଂଲଣ୍ଡର ପ୍ରଦର୍ଶନ ଆଦୌ ଭଲ ନାହିଁ। ତେଣୁ ପାକିସ୍ତାନ ଯଦି ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଏ, ତେବେ ସେମିରେ ପୁଣି ଭାରତ ପାକିସ୍ତାନ ମ୍ୟାଚ୍ ହେବା ଥୟ। ତେବେ ତା ପୂର୍ବରୁ ନ୍ୟୁଜିଲାଣ୍ଡର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଏହା ଘଟେ, ତେବେ ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ସେମିଫାଇନାଲ ମ୍ୟାଚ୍। ସେପଟେ ଆଫଗାନିସ୍ତାନ ବି ଭଲ ପ୍ରଦର୍ଶନ ଜାରି ରଖିଛି। ଟିମ୍ 7ଟିରୁ 4ଟି ମ୍ୟାଚ୍ ଜିତି 8 ପଏଣ୍ଟ ପାଇଛି। ଚଳିତ ବିଶ୍ୱକପ୍ରେ ବିପର୍ଯ୍ୟୟ ସୃଷ୍ଟି କରିଥିବା ଆଫଗାନିସ୍ତାନର ସେମିରେ ପ୍ରବେଶ ସମ୍ଭାବନାକୁ ବି ଅଣଦେଖା କରାଯାଇପାରିବ ନାହିଁ। Bureau report, News 18 Odia.